ଜନତା ଦେଲେ ଆଦେଶ, ଆସିଲା ଜନାଦେଶ। ବିଜେପି ଗଢ଼ିବ ସରକାର। ରାଜସ୍ଥାନ ଚଳଚଞ୍ଚଳ। ଗୋଟିଏ ପଟେ ଅଶୋକ ଗେହଲଟ ଏବେ କଂଗ୍ରେସର ପୂର୍ବତନ ମୁଖ୍ୟମନ୍ତ୍ରୀ ହୋଇସାରିଲେଣି। ଏପଟେ ବିଜେପିର କିଏ ହେବ ମୁଖ୍ୟମନ୍ତ୍ରୀ ସେ ନେଇ ଚାଲିଛି କଳ୍ପନା ଜଳ୍ପନା। ଆଉ ଅନେକ ଦାବିଦାର ମଧ୍ୟରେ ରେସ୍ରେ ଆଗୁଆ ରହିଛନ୍ତି ଅଭିଜ୍ଞ ଲିଡର ବସୁନ୍ଧରା ରାଜେ। ରାଜସ୍ଥାନ ବିଜେପିର ମହାରାଣୀ ପୁରା ଦମରେ ନିଜ ପତିଆରା ଜାହିର କରି ଆସୁଥିବା ବେଳେ ଏବେ କମର କଷିଲେଣି ସିଏମ୍ ପଦ ପାଇଁ। ଯାହା ସୂଚନା ମିଳିଛି, ପ୍ରାୟ 36 ଜଣ ବିଧାୟକଙ୍କ ସହ ବସୁନ୍ଧରାଙ୍କ ଭେଟଘାଟ ସରିଲାଣି। ଅର୍ଥାତ୍ ନିଜ ଆଡ଼କୁ ସମର୍ଥନ ଜୁଟାଇବାରେ ଲାଗିପଡ଼ିଛନ୍ତି ବସୁନ୍ଧରା। କାଳୀଚରଣ ସରାଫ, ବାବୁ ସିଂ ରାଠୋର, ପ୍ରେମଚାନ୍ଦ ବେରୁଆ, ଲଳିତ ମୀନା, ବାହାଦୁର କୋଲି, ଶଙ୍କର ସିଂ ରାଉତ ଓ ବିଜୟ ସିଂ ଚୌଧୁରୀଙ୍କ ଭଳି 36 ଜଣ ଟାଣୁଆ ବିଧାୟକଙ୍କ ସହ ବସୁନ୍ଧରାଙ୍କ ସାକ୍ଷାତ ହୋଇଛି। ଯାହା କୁହାଯାଉଛି, କେମିତି ରହିବ ସିଏମ୍ ରେସ୍ ପାଇଁ ରୋଡମ୍ୟାପ୍, ସେ ନେଇ ପ୍ରାଥମିକ ରଣନୀତି ସ୍ଥିର ହୋଇସାରିଛି। ଏଠାରେ କହି ରଖୁଛୁ ଯେ ବସୁନ୍ଧରା ରାଜେ ସିନ୍ଧିଆଙ୍କ ରାଜସ୍ଥାନ ବିଜେପିରେ ଅଖଣ୍ଡ ପ୍ରଭାବ। ତାଙ୍କୁ ପାର୍ଟି ଛାଡ଼ିଲେ ମଲା, ନ ଛାଡ଼ିଲେ ମଲା ବି କୁହାଯାଏ। ତେବେ ଦଳ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ଲଢ଼ିବାକୁ ନିର୍ଦ୍ଦେଶ ଦେଇଥିଲା। କେବଳ ମୋଦି ହିଁ ଥିଲେ ନିର୍ବାଚନୀ ଚେହେରା। ତେବେ ମିଶନ ସକ୍ସେସ୍ ହେବା ପରେ ମୁଖ୍ୟମନ୍ତ୍ରୀ ଦାବିଦାର ଭାବେ ଅନେକ ଚେହେରା ସାମ୍ନାକୁ ଆସିଯାଇଛି। ଦିଆ କୁମାରୀ, ବାଲକନାଥ, ଭୂପେନ୍ଦ୍ର ଯାଦବ, ଓମ୍ ବିର୍ଲା, ସିପି ଯୋଶୀ, ଗଜେନ୍ଦ୍ର ଶେଖାୱତଙ୍କ ନାମ ଚର୍ଚ୍ଚାରେ ରହିଛି। ତେବେ ପ୍ରମୁଖ ଦାବିଦାର ରହିଛନ୍ତି ବସୁନ୍ଧରା ରାଜେ। ବରିଷ୍ଠ ଓ ଅଭିଜ୍ଞତା ଦେଖିଲେ ବସୁନ୍ଧରାଙ୍କୁ ଟକ୍କର ଦେବାକୁ କେହି ନାହିଁ ବୋଲି କୁହାଯାଏ। ଅନ୍ୟ ଏକ ଦିଗକୁ ବିଚାର କଲେ ଦେଖିବା ଯେ ଯଦି ମୋଦିଜୀ ମହିଳା କାର୍ଡ ଖେଳିବା କଥା ସତ ହୁଏ, ତେବେ ସାମ୍ନାକୁ କେବଳ ବସୁନ୍ଧରାଙ୍କ ବ୍ୟତୀତ ଦିଆ କୁମାରୀ ଆସୁଛନ୍ତି। ଉଭୟ ରାଜପରିବାରର ରାଜକୁମାରୀ। କିନ୍ତୁ ଦିଆ କୁମାରୀଙ୍କୁ କେମିତି ନିଜ କଣ୍ଟ୍ରୋଲରେ ରଖାଯିବ ତାହା ବସୁନ୍ଧରାଙ୍କୁ ବେଶ୍ ଜଣା। ସବୁ ଦୃଷ୍ଟିରୁ ରାଜନୀତିର ପୋଖତ ଖେଳାଳି ବସୁନ୍ଧରା ହିଁ ହୁଏତ ତାଙ୍କ ଟାର୍ଗେଟରେ ସଫଳ ହୋଇପାରନ୍ତି ଓ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦାସୀନ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, mobile news 24x7।